ସବୁଠାରୁ ଉଜ୍ଜ୍ୱଳ ରାତ୍ରି ହେଉଛି ଶରତ ଋତୁର କୁମାର ପୂର୍ଣ୍ଣିମା ରାତ୍ରି। ଠିକ୍ ସେଇଭଳି ଗୋଟିଏ ସବୁଠୁ ଅନ୍ଧକାରମୟ ରାତ୍ରି ହେଉଛି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଯାହାକୁ ଶିବରାତ୍ରି ବୋଲି କୁହାଯାଏ। ଏବଂ ସେ ଶିବରାତ୍ରି ଦିନ ଆମେ ଭଗବାନଙ୍କୁ ଜାଗର ଜାଳି ଆବାହନ କରିବା ପାଇଁ ଅପେକ୍ଷା କରି ବସୁ। ଦୀପଂ ଜ୍ୟୋତି ପରମ ବ୍ରହ୍ମ ବୋଲି କହୁ, ଦୀପଂ ଜ୍ୟୋତି ହରତେ ପାପଂ ବୋଲି କହୁ, ଦୀପଂ ଜ୍ୟୋତି ନମସ୍ତୁତେ ବୋଲି କହୁ। ସେତିକିବେଳେ ପରମାତ୍ମା ଅବତରି ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ। କ'ଣ ପାଇଁ ଆସନ୍ତି ନା, ସାରା ବର୍ଷର ସବୁଠାରୁ ଅନ୍ଧକାରମୟ ରାତ୍ରିକୁ ମଣିଷ ଜୀବନରୁ ଦୂର କରି ଆଲୋକର ପଥକୁ ସମଗ୍ର ମାନବ ଜାତିକୁ ଟାଣି ନେବା ପାଇଁ, ପୁଣି ଥରେ ଘୋଷଣା କରିବା ପାଇଁ, ତମସୋମା ଜ୍ୟୋତିର୍ଗମୟ ମୃତ୍ୟୋର୍ମା ଅମୃତ ଗମୟ ବୋଲି ଘୋଷଣା କରିବା ପାଇଁ ଆବିର୍ଭୂତ ହେଇଯାଆନ୍ତି। ଏବଂ ସେ ଆସନ୍ତି ସର୍ବକଲ୍ୟାଣ ପାଇଁ। ଜଣେ ଭକ୍ତ କହିଛନ୍ତି, ମହାନ ଭକ୍ତ ପରମାତ୍ମାଙ୍କର, ସେ କହୁନାହାନ୍ତି, କିଛି ମାଗୁନାହାନ୍ତି, ସେ କହୁଛନ୍ତି, যখন পরম নির্ভরতায় শরণ যাচি তোমারি পায়, তুমি আপন হাতে বিনাশ করো সকল অমঙ্গল, সকল ଅକଲ୍ୟାଣ। ଯେ ପ୍ରକୃତ ଜୀବାତ୍ମା ସେ ପରମାତ୍ମାକୁ ଧନ ଧନ କ୍ଷମତା ମାଗିବ ନାହିଁ, ନିଜ ପାଇଁ ମାଗିବ ନାହିଁ, ନିଜ ପରିବାର ପାଇଁ ମାଗିବ ନାହିଁ। ସେ କହିବ, ଯେତେବେଳେ ମୁଁ ଗୀତା ଭାଷ୍ୟ ଅନୁସାରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ ବୋଲି ଭଗବାନ କହିଦେଲେ। ସର୍ବଧର୍ମାନ ପରିତ୍ୟଜ୍ୟ, ପରମାତ୍ମା ହେଉଛନ୍ତି ଏକ ଏବଂ ଅନନ୍ୟ, ତାଙ୍କ ବିକଳ୍ପ ନାହିଁ। ଆମେ କହିପାରିବା ନାହିଁ ଇଏ ହେଉଛନ୍ତି ଏଠି ଜଣେ ପରମାତ୍ମା, ସେଠି ଜଣେ ପରମାତ୍ମା। ସେତେବେଳେ ଭକ୍ତ କହୁଛନ୍ତି, ଯଖନ ପରମ ନିର୍ଭରତାଏ, ଯେତେବେଳେ ପରମ ନିର୍ଭରତାରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସବୁ ଧର୍ମ ପରିତ୍ୟାଗ କରିଛି, କେଉଁ ସମ୍ପ୍ରଦାୟରେ ବାନ୍ଧି ରଖିନାହିଁ, କେଉଁ ମତବାଦରେ ବାନ୍ଧି ରଖିନାହିଁ, ମୁଁ କେବଳ ଆପଣଙ୍କ ଚରଣକୁ ହିଁ ଚିହ୍ନିଛି। ସେତିକି ବେଳେ କ'ଣ ମାଗୁଛି? ମୁଁ ଗୋଟିଏ କଥା ମାଗୁଛି, ଯେଉଁଟା ପରମାତ୍ମା ଶିବରାତ୍ରି ଦିନ ଓହ୍ଲେଇ ଆସନ୍ତି ଯାହା କରିବା ପାଇଁ, ତୁମି ଆପନ ହାତେ ବିନାଶ କର ସକଳ ଅକଲ୍ୟାଣ। ଏ ବିଶ୍ୱର ଯେଉଁ ଅକଲ୍ୟାଣ ଅଛି, ଯେଉଁ ଅକଲ୍ୟାଣ ପାଇଁ ବିଶ୍ୱ ବିକ୍ଷୁବ୍ଧ ହେଇଯାଉଛି, ବହୁଧା ବିଭକ୍ତ ହେଇଯାଉଛି, ଘର ଘର ଭିତରେ ପାଚେରୀ ଠିଆ ହେଇଯାଉଛି, ମଣିଷ ଦ୍ୱିଧା ବିଭକ୍ତ ହେଇଯାଉଛି, କ'ଣ କରିବି କ'ଣ କରିବି ଚିନ୍ତା କରିପାରୁନାହିଁ, ବିଷାଦ ଯୋଗରେ ପଡ଼ିଯାଉଛି, ହାତରୁ ଗାଣ୍ଡିବ ଖସି ପଡ଼ୁଛି, ସେ ଅବସ୍ଥାରୁ ରକ୍ଷା ତମେ କର। যখন পরম নির্ভরতায় শরণ যাচি তোমারি পায়, তুমি আপন হাতে বিনাশ করো সকল কল্যাণ। ତେଣୁ ଆଜି ପରମାତ୍ମା ନିଜ ହାତରେ ଇଏ ସମଗ୍ର ବିଶ୍ୱର ସବୁ ଅକଲ୍ୟାଣକୁ ଧ୍ୱଂସ କରିବା ପାଇଁ ଅବତରି ଆସୁଛନ୍ତି ବର୍ଷର ସବୁଠୁ ଅନ୍ଧକାରମୟ ରାତ୍ରିରେ। ସେଇଭଳି ପ୍ରତିବର୍ଷ ଶିବରାତ୍ରି ଆସୁଛନ୍ତି, ପ୍ରତିବର୍ଷ ଶିବ ବାବା ଓହ୍ଲେଇ ଆସୁଛନ୍ତି। ଯେଉଁଠି ସେ ଅଛନ୍ତି ରାଜତେ ସକଳ ପରି ସମଗ୍ର ବିଶ୍ୱର ଉର୍ଦ୍ଧ୍ୱରେ, ଯେଉଁଠି ଆଲୋକ ଯାଇପାରିବ ନାହିଁ, ଆମ ଦୃଷ୍ଟି ଯାଇପାରିବ ନାହିଁ, କେବଳ ଆମେ ତାକୁ ଆବାହନ କରିପାରିବା, ସ୍ୱାଗତ କରିପାରିବା। ନିଜକୁ ଶୁଦ୍ଧ କରିସାରିଲା ପରେ ସେ ଆସିବେ ଏକ ଅମୃତ ଜ୍ୟୋତିବିନ୍ଦୁ ରୂପରେ। ସେ କିଭଳି ଭାବରେ ଆସିବେ ସେ କଥା ସେ ସିଦ୍ଧାନ୍ତ କରିବେ। ଯେମିତି ଗୋଟିଏ ଦର୍ପଣ ଆପଣ ଦେଖିବେ, ଦର୍ପଣରେ ଆପଣ ମଇଳା ଲଗେଇ ଦିଅନ୍ତୁ, ସେ ଦର୍ପଣରେ ଆମ ମୁହଁ ଦିଶିବ ନାହିଁ। ଗୋଟିଏ ବାଲ୍ଟିରେ ପାଣି ଅଛି, ସେଥିରେ ମାଟି ମିଶାଇ ଦିଅନ୍ତୁ, ପାଣି ହଲୁଥିବ, ଯଦି ପାଣି ନିଶ୍ଚଳ ନ ରହିବ, କର୍ଦମାକ୍ତ ରହିବ, ତାହେଲେ ସେଥିରେ ଆପଣଙ୍କ ମୁହଁ ଦିଶିବ ନାହିଁ। ସେମିତି ପରମାତ୍ମାକୁ ପାଇବାକୁ ହେଲେ ଜୀବାତ୍ମା ହିସାବରେ ଆମ୍ଭମାନଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେମିତି ପ୍ରସ୍ତୁତ କରିଛି ଶବରୀ, ଯେମିତି ପ୍ରସ୍ତୁତ କରିଥିଲେ ଦ୍ରୌପଦୀ, ଯେମିତି ପ୍ରସ୍ତୁତ କରିଥିଲେ ଉଦ୍ଧବ, ଯେମିତି ପ୍ରସ୍ତୁତ କରିଥିଲେ ଧ୍ରୁବ। ବାରମ୍ବାର ସମଗ୍ର ସନାତନ ଧର୍ମର ଶାସ୍ତ୍ର କିଭଳି ଭାବରେ ପରମାତ୍ମାଙ୍କ ମହିମା ବିଷୟରେ ବିଭିନ୍ନ ଭାବରେ କୁହାଯାଇଛି। ଯିଏ ଯେଉଁ ଭାଷାରେ କହୁ, ଯେଉଁ ଭାବରେ କହୁ, ଯେଉଁ ଢଙ୍ଗରେ କହୁ, ଆମେ ପରମାତ୍ମାକୁ ଯେଉଁ ନାମରେ ଡାକିଲେ ମଧ୍ୟ ଗୋଟିଏ ଦୃଶ୍ୟ ଆଖି ଆଗରେ ଭାସି ଉଠିବ, କଳ୍ପନା ଚକ୍ଷୁରେ ପ୍ରତିବିମ୍ବିତ ହୋଇଯିବ ଗୋଟିଏ ରୂପ। ସେ ହେଉଛନ୍ତି ନିରାକାର ପରମବ୍ରହ୍ମ। ଆମେ କହୁଛୁ ନିରାକାର, ନିରାକାର ଏଇଥିପାଇଁ କହୁଛୁ, ଆମ ଭଳି ସ୍ୱତନ୍ତ୍ର ଚେହେରା ତାଙ୍କର ନାହିଁ। ଯୋଡ଼ିଏ ହାତ, ଯୋଡ଼ିଏ ଆଖି, ଯୋଡ଼ିଏ କାନ, ଏ ସ୍ୱତନ୍ତ୍ର ଚେହେରା ନାହିଁ। କିଏ କାଳିଆ, କିଏ ଗୋରା, ଏ ଚେହେରା ନାହିଁ। କିନ୍ତୁ ନିରାକାର ହେଲେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଆକାର ଅଛି, ତାହା ହେଉଛି ବିନ୍ଦୁ। ପରମାତ୍ମା ନିକଟରେ ରାଜଯୋଗ ମାଧ୍ୟମରେ ନିଜକୁ ସମର୍ପଣ କରିଦେଲେ ସିଏ ଚିନ୍ତା କରିବେ ଜୀବାତ୍ମା କ'ଣ ଆବଶ୍ୟକ କରୁଛି, କ'ଣ ଔଷଧ ଦେଲେ ୟାର ଯେଉଁ ମାନସ ରୋଗ ଭଲ ହେବ, ସର୍ବଶ୍ରେଷ୍ଠ ରୋଗ ମଣିଷର ହେଉଛି ମାନସ ରୋଗ। କାରଣ ମନ ହେଉଛି ନିୟନ୍ତ୍ରଣ କରେ ନା ନିୟନ୍ତ୍ରଣ ହରାଏ। ଆତ୍ମାନଂ ରଥିନଂ ବିଦ୍ଧି କଠ ଉପନିଷଦ କହୁଛନ୍ତି। ଆତ୍ମା ହେଉଛି ରଥୀ, ଜୀବ ହେଉଛି ତା ଦେହରେ ବସିଛି ଏବଂ ତାକୁ ମନ ଭଳି ଗୋଟିଏ ଦୁର୍ଜୟ ଅତି ଅବାଧ୍ୟ ଘୋଡ଼ା ଟାଣୁଛନ୍ତି ଏବଂ ପରମାତ୍ମାଙ୍କ ନିର୍ଦ୍ଦେଶ ହିଁ ତାକୁ ଠିକ୍ ବାଟରେ ପରିଚାଳନା କରିପାରିବ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକ ଆରମ୍ଭ ହେଉଛି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବ। ଧୃତରାଷ୍ଟ୍ର ପଚାରୁଛନ୍ତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଧର୍ମ କୁରୁ ଅଲଗା କରିଦିଅନ୍ତୁ, କ୍ଷେତ୍ର ଅଲଗା କରିଦିଅନ୍ତୁ। କ୍ଷେତ୍ରେ ଧର୍ମ କୁରୁ, ଧର୍ମ କର କୋଉଠି ନା କ୍ଷେତ୍ରେ। ତ୍ରୟୋଦଶ ଅଧ୍ୟାୟ ଭଗବାନ ସ୍ପଷ୍ଟ ଭାବରେ କହିଦେଉଛନ୍ତି ମଣିଷ ଶରୀର ହେଉଛି କ୍ଷେତ୍ର। ନିଜର ମନ ଏବଂ ଶରୀରକୁ ଠିକ୍ ଭାବେ ପ୍ରସ୍ତୁତ ନ କଲେ ତମେ ଧର୍ମ କରିବାକୁ ସମର୍ଥ ହେବ ନାହିଁ, ସତ୍କର୍ମ କରିବାକୁ ସମର୍ଥ ହେବ ନାହିଁ, ତମେ ଜୀବନରେ ବ୍ୟର୍ଥ ହେବ, ପରମାତ୍ମାଙ୍କ ସାନ୍ନିଧ୍ୟ ପାଇବ ନାହିଁ। ପ୍ରତ୍ୟେକ ପ୍ରଭାତରେ ବିଭିନ୍ନ କେନ୍ଦ୍ରମାନଙ୍କରେ ସମଗ୍ର ବିଶ୍ୱରେ ମୁରଲୀ ମାଧ୍ୟମରେ, ମୁରଲୀ ଜରିଆରେ ପ୍ରତ୍ୟହ ଯେଉଁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁ ସନ୍ଦେଶ ଦିଆଯାଉଛି, ସେ ସନ୍ଦେଶକୁ ଉପଜୀବ୍ୟ କରି ରାଜଯୋଗକୁ ନିଜ ଜୀବନର ସର୍ବଶ୍ରେଷ୍ଠ ନିତ୍ୟକର୍ମ ହିସାବରେ ଗ୍ରହଣ କରି ଯେଉଁମାନେ ଚାହିଁବେ ପରମାତ୍ମାଙ୍କ ନିକଟରେ ଜୀବାତ୍ମାକୁ ବିଲୀନ କରିଦେବା ପାଇଁ। କାରଣ ପରମାତ୍ମା ଜୀବାତ୍ମା ଆମେ କହିବା ଉଚିତ ନୁହେଁ, ଚିନ୍ତା କରିବା ଉଚିତ ନୁହେଁ, ମୁଁ ଏକ ପାର୍ଥିବ ଜଗତରେ ଅଛି, ଭୋଗରେ ଘାଣ୍ଟି ହେଇଯାଇଛି, ତେଣୁ ପରମାତ୍ମା ମୋତେ କ'ଣ ଗ୍ରହଣ କରିବେ? ପରମାତ୍ମା ତ ରାଜତେ ସକଳ ପରି, ସେ କେଡ଼େ ବିରାଟ ଅଂଶ, କେତେ ବିରାଟ ସତ୍ତା, କେତେ ବିରାଟ ଶକ୍ତି, ମୁଁ କ୍ଷୁଦ୍ରାଧିପି କ୍ଷୁଦ୍ର। ଏଭଳି କ୍ଷୁଦ୍ର ମନୋଭାବ ଧରିବା କଥା ନୁହେଁ। ଆପୂର୍ଯ୍ୟମାଣ ମତଳ ପ୍ରତିଷ୍ଠଂ ସମୁଦ୍ରମାପହ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମାଦ ପ୍ରବିଶନ୍ତି ସର୍ବେ ସଶାନ୍ତିମାପ୍ନୋତି ନ କାମ କାମୀ। ପ୍ରତ୍ୟେକ ନଦୀର ପାଣି ଗୋଳିଆ, ସମୁଦ୍ର ପାଣି ଗୋଳିଆ ନୁହେଁ। ପ୍ରତ୍ୟେକ ନଦୀ, ସେ ବ୍ରହ୍ମପୁତ୍ର ହେଉ ବା ମହାନଦୀ ହେଉ ବା ଭାର୍ଗବୀ ହେଉ, ପ୍ରତ୍ୟେକ ନଦୀ ଯେଡ଼େ ବଡ଼ ହେଲେ ମଧ୍ୟ ସମୁଦ୍ର ପାଖରେ ତୁଚ୍ଛ, କ୍ଷୁଦ୍ର। ଆପଣ ଯେତେ କ୍ଷମତାଶାଳୀ ହୁଅନ୍ତୁ, ଯେତେ ପ୍ରତିପତ୍ତିଶାଳୀ ହୁଅନ୍ତୁ, ଯେତେ ଧନ ଯୌବନ ଅଧିକାରୀ ହୁଅନ୍ତୁ, ପରମାତ୍ମାଙ୍କ ନିକଟରେ ଆପଣ କ୍ଷୁଦ୍ର ଆତି କ୍ଷୁଦ୍ର। ଯେମିତି କୁହାଯାଏ, ଜଣେ ତା ବ୍ୟକ୍ତିଗତ ଜୀବନରେ ଯେତେ ସମ୍ପତ୍ତିର ଅଧିକାରୀ ହେଲେ ମଧ୍ୟ ତାର ସମଗ୍ର ସମ୍ପତ୍ତି ତା ମାର ପଣତ କାନି ପାଖରେ ତୁଚ୍ଛ। ଠିକ୍ ସେଇଭଳି ଭାବରେ ଆପଣ ଯାହା ବି ହେଲେ ପରମାତ୍ମାଙ୍କ ନିକଟରେ ତୁଚ୍ଛ। ପରମାତ୍ମା ଜାଣିଛନ୍ତି, ସେ ତୁଚ୍ଛତାକୁ ତାଙ୍କ ନିକଟରେ ପ୍ରକାଶ କରିବାକୁ ପଡ଼ିବ। ସେମିତି ନଦୀମାନେ ଆସୁଛନ୍ତି, ସମୁଦ୍ର ମନା କରୁଛି ତୁମ ପାଣି ଗୋଳିଆ, ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ। ଯେମିତି ଆମେ କହୁ ଅମୁକ ଲୋକ ମୋ ପାଖରେ ବସିବାକୁ ଯୋଗ୍ୟ ନୁହେଁ, ମୁଁ ତା ଘରେ ଚାହା ପିଇବି ନାହିଁ, ସେ ମୋ ସମାସ୍କନ୍ଦ ନୁହେଁ। ସମୁଦ୍ର କହୁଛି, ସମୁଦ୍ର କେଡ଼େ ବିରାଟ, ସମୁଦ୍ର ଗଭୀରତା କେତେ, ଦୈର୍ଘ୍ୟ ପ୍ରସ୍ଥ କେତେ, ନଈର ଗଭୀରତା କ'ଣ? କ୍ଷୁଦ୍ର। ସମୁଦ୍ର କହୁଛି ନଦୀ ତୁ କ୍ଷୁଦ୍ର, ତୋ ପାଣି ଗୋଳିଆ, ତୋ ପାଣି ଛୁଇଁଲେ ମୁଁ ଅପରିଷ୍କାର ହେଇଯିବି। ଆଲିଙ୍ଗନ କରୁଛି ଢେଉ, ହସ୍ତ ପ୍ରସାରି ଦେଉଛି ସମୁଦ୍ର, ତା ହସ୍ତ ପ୍ରସାରଣ କରୁଛି ଢେଉ ଜରିଆରେ, ଢେଉ ହିସାବରେ। ପ୍ରତ୍ୟେକ ନଦୀର ପାଣିକୁ ସମୁଦ୍ର ଆଲିଙ୍ଗନ କରି ନେଉଛି, କିନ୍ତୁ ସବୁ ନଈର ଗୋଳିଆ ପାଣି ଗ୍ରହଣ କରି ମଧ୍ୟ କୌଣସି ସମୁଦ୍ର ପାଣି ଗୋଳିଆ ହେଉନାହିଁ। ଆମେ ଅପବିତ୍ର, ଆମ ମନ ଅପବିତ୍ର, ଆମ ଚିନ୍ତା ଅପବିତ୍ର, କିନ୍ତୁ ଆମ ଅପବିତ୍ରକୁ ଗ୍ରହଣ କରି ବିଶ୍ୱ ନିୟନ୍ତା ପରମାତ୍ମା ଅପବିତ୍ର ହେବେ ନାହିଁ। ବରଂ ତାଙ୍କ ସ୍ପର୍ଶ ଯେମିତି ସମୁଦ୍ରର ସ୍ପର୍ଶ ସବୁ ଗୋଳିଆ ପାଣି, ନଈର ଗୋଳିଆ ପାଣିକୁ ସୁନ୍ଦର ପରିଷ୍କାର କରିଦେଉଛି, ପରମାତ୍ମାଙ୍କ ସ୍ପର୍ଶ ଆମ ଭଳି ଏଇ ସଂସାରୀ ଚିନ୍ତାରେ ଘାଣ୍ଟି ହେଉଥିବା ମନ, କର୍ମ, ବଚନ ସବୁକିଛି ଅପବିତ୍ର ହେଇଯାଇଥିବା ନଈ ପାଣି ଗୋଳିଆ ପାଣି ଭଳି ସମସ୍ତଙ୍କୁ ପରମାତ୍ମାଙ୍କ କେବଳ ସ୍ମୃତି ତାଙ୍କ ନାମକୁ ପବିତ୍ର କରିଦେବ। ବଙ୍ଗଳାର ଜଣେ ବିଶିଷ୍ଟ କବି ଏଇ ପୁରୀରେ ଲେଖିଥିଲେ, ତାଙ୍କ ନାଁ ହେଉଛି তাই তো তোমার সংসার ভার প্রভু তোমায় দিলাম এবার, আমার বলে রইল শুধু তোমার নাম গান। ହେ ପରମାତ୍ମା, ଆଜି ପର୍ଯ୍ୟନ୍ତ ଅନ୍ଧକାର ବାଟରେ ବୁଲି ଗର୍ବ ଅହଙ୍କାରରେ ନିଜକୁ ମୁଁ ପାର୍ଥକ୍ୟ ରଖୁଥିଲି। ମୁଁ ଭାବୁଥିଲି ମୋ ଦ୍ୱାରା ସବୁକିଛି ହେଇପାରିବ, ପ୍ରୟୋଜନ ନ ଜାଣି ଆୟୋଜନ କରିଚାଲିଥିଲି। ଆଜି ମୁଁ ବ୍ୟର୍ଥ ହେଇଗଲି, ବ୍ୟର୍ଥ ହେଇଗଲି, ସବୁ ତୁଚ୍ଛ ହେଇଗଲା। ତେଣୁ ମୁଁ କ'ଣ କରୁଛି, ସବୁ ତୋରି ନିକଟରେ ସମର୍ପଣ କରିଦେଲି। ଆଜି ପର୍ଯ୍ୟନ୍ତ ମୁଁ କହୁଥିଲି ସବୁ ମୋର ମୋର ମୋର, ଆଜି ମୁଁ କହୁଛି তাই তো তোমার সংসার ভার, ହେ ପ୍ରଭୁ, ହେ ପରମାତ୍ମା, ତୁମର ସଂସାର ଦାୟିତ୍ୱ, ଏ ଦେହ ତୁମର, ଏ ମନ ତୁମର, ଯାହା କିଛି ମୁଁ ଆୟୋଜନ କରୁଛି ଛନ୍ଦ କପଟ କରି ସବୁ ତୁମର, ତମ ପାଖରେ ସମର୍ପଣ କରିଦେଲି। ପରମାତ୍ମା ଯଦି ପଚାରିବେ, ପରିହାସ କରିକି ପରୀକ୍ଷା କରିବା ପାଇଁ ପଚାରିବେ, ସବୁ ତ ସମର୍ପଣ କରିଦେଲୁ ବାପା, ତୋର ବୋଲି କ'ଣ ରହିଲା? ନା ମୋର ଗୋଟିଏ କଥା ରହିଲା, আমার বলে রহিল শুধু তোমার নাম গান। ମୋ ଓଠରେ କେବଳ ଗୋଟିଏ ଶବ୍ଦ ରହୁ, ପାଞ୍ଚଟି ଅକ୍ଷର। ଏଇ ପାଞ୍ଚଟି ଅକ୍ଷର ମୋ ମନେ ଯେଉଁ ପାଞ୍ଚ ବିକାର ଅଛି, ସେ ପାଞ୍ଚ ବିକାରକୁ ନଷ୍ଟ କରିଦେବ। ଲୋଭ, ମୋହ ଇତ୍ୟାଦି ଯେଉଁ ମାୟା ଅଛି ନଷ୍ଟ କରିଦେବ। ସେଇ ପାଞ୍ଚଟି ଅକ୍ଷର ହେଉଛି ପରମାତ୍ମା। ତେଣୁ ପରମାତ୍ମା ପରମାତ୍ମା ମୁଁ ଜପୁଥିବି, ପରମାତ୍ମା ପରମାତ୍ମା ଶୁଣୁଥିବି, ପରମାତ୍ମାକୁ ଦିବ୍ୟ ଚକ୍ଷୁକୁ, ପରମାତ୍ମା ଦିବ୍ୟ ଜ୍ୟୋତିର୍ବିନ୍ଦୁକୁ ମନଶ୍ଚକ୍ଷୁରେ ଦେଖୁଥିବି। ଏତିକି ଆଶୀର୍ବାଦ ପରମାତ୍ମା ମୋତେ କରନ୍ତୁ। ଯେତିକି ବେଳେ ଗୋଟେ ଜୀବାତ୍ମା ପରମାତ୍ମାଙ୍କ ନିକଟରେ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେଇପାରିବ, ଯାହା ଶ୍ରୀମଦ୍ ଭଗବତ ଗୀତା କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ପାପ ତୁ କରିଛୁ, ମର୍ତ୍ତ୍ୟମଣ୍ଡଳରେ ଦେହ ବହିଲେ ଲୋକ ପାପ କରିବ, ପାପାଚାର କରିବାକୁ ବାଧ୍ୟ, କେହି ବାଦ ଯିବ ନାହିଁ, କାରଣ ପରିବେଶ କଳୁଷିତ ହେଇଯାଇଛି। ଏବଂ ଏ ପରିବେଶକୁ, କଳୁଷିତ ପରିବେଶକୁ ପରିଷ୍କାର କରିବା ପାଇଁ ପରମାତ୍ମା ହେଉଛନ୍ତି ଏକମାତ୍ର ମହୌଷଧି। ଜଣେ ସନ୍ଥ ପାଖରେ ଶିଷ୍ୟ କହିଲେ, ଜଣେ ଶିଷ୍ୟ ପଚାରୁଛନ୍ତି ସନ୍ଥ ମହାରାଜକୁ, କହିଲେ ଆଜ୍ଞା ଆପଣ ଏତେ ପାଠ ପଢ଼ୁଛନ୍ତି କିଛି ବୁଝିପାରୁନି, ମୋର କିଛି ମନେ ରହୁନି, ଦୈନିକ ମୁରଲୀ ଶୁଣୁଛି, ଘରକୁ ପହଞ୍ଚିଗଲେ ଡାଲି ଚାଉଳ ସବୁ ମୁରଲୀ ହଜିଯାଉଛି, ଦୈନିକ ମୁରଲୀ ଶୁଣୁଛି, ଦୈନିକ କ୍ଲାସ୍ ନେଉଛି, ବ୍ରହ୍ମକୁମାରୀ ଈଶ୍ୱର ବିଦ୍ୟାଳୟ ବହୁତ ଶାଖା ପୃଥିବୀରେ ଅଛି, ପ୍ରତ୍ୟେକ ମୁରଲୀ ପଢ଼ା ହେଉଛି, କିନ୍ତୁ ମୁରଲୀ ଶୁଣୁଛି, ଘରକୁ ଗଲେ ଅନ୍ୟ କଥା ଚାଲିଲା, ପୁଣି ମୁରଲୀ। ମୋତେ ଗୋଟିଏ କଥା କୁହନ୍ତୁ, ମୁଁ କେମିତି ପରମାତ୍ମାଙ୍କୁ ପାଇବି? ପରମାତ୍ମାକୁ କେମିତି ପାଇବି? ଇଏ ଭବସାଗର ଯେଉଁ ପ୍ରବଳ ଦୁଃଖ ମୁଁ ପାଉଛି, ସେ ଦୁଃଖରୁ କି ରକ୍ଷା ପାଇବି? କହୁଛନ୍ତି ଅପାର ସଂସାର ସମୁଦ୍ର ମଧ୍ୟେ ସମଯତ୍ୱ କିମ ଶରଣଂ କିମସ୍ତି। ଏଇ ଯେଉଁ ଭବସାଗର ଅଛି, ଯେଉଁ ମନୁଷ୍ୟ ଲୋକ ବୋଲି ଯାହା କୁହାଯାଉଛି, ଭବସାଗର ବୋଲି କୁହାଯାଉଛି, ସେଥିରେ ମୁଁ ବୁଡ଼ୁଛି ଉଠୁଛି, ବୁଡ଼ୁଛି ଉଠୁଛି, ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛି। ଗୋଟେ ମଣିଷର ଦୁଃଖ ଅଛି, ସୁଖ ଅଛି। ପ୍ରକୃତ ଦୁଃଖ ହେଉଛି ସେଇ ମୁହୂର୍ତ୍ତ ହେଉଛି ଦୁଃଖର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଜଣେ ଜୀବାତ୍ମା ପରମାତ୍ମାକୁ ଭୁଲିଯାଏ। ଯେତେ ସୁଖ ସମ୍ପତ୍ତି ଥାଉ, ଆଜି ଯେ ସୁଖ ଦେଉଛି କାଲି ସେ ଦୁଃଖ ଦେବ। କାରଣ ପ୍ରତ୍ୟେକ ସୁଖ ଆମେ ଯାହାକୁ ଆନନ୍ଦ ବୋଲି କହୁଛୁ, ପାର୍ଥିବ ସୁଖ ପାର୍ଥିବ ଆନନ୍ଦ ହେଉଛି ମରୁଭୂମିର ମରିଚିକା। ସେ ତୃଷା ବଢ଼ାଏ, ତୃଷା ମେଣ୍ଟାଏ ନାହିଁ। ଯେଉଁ ମୁହୂର୍ତ୍ତରେ ଭଗବାନ ଜଣେ ଜୀବାତ୍ମା ପରମାତ୍ମାଙ୍କ ନାମକୁ ସ୍ମରଣ କରେ, ମନଶ୍ଚକ୍ଷୁରେ ଜ୍ୟୋତିବିନ୍ଦୁ ଶିବଙ୍କୁ ଦେଖେ, ସେଇ ମୁହୂର୍ତ୍ତ ହେଉଛି ପ୍ରକୃତର ସୁଖର ମୁହୂର୍ତ୍ତ। ଏବଂ ଯେଉଁ ମୁହୂର୍ତ୍ତ ସେ ପରମାତ୍ମାକୁ ଅବଜ୍ଞା କରେ, ପାର୍ଥିବ ସୁଖରେ ଭାଜିଯାଏ, ଭୋଗକୁ ଗୁରୁତ୍ୱ ଦିଏ, ଯୋଗକୁ ଭୁଲିଯାଏ, ସେତେବେଳେ ସେ ଦୁଃଖକୁ ନିମନ୍ତ୍ରଣ କରେ। ଏବଂ ଯେଉଁ ଦୁଃଖ ସେ କେବେ ଦୂର କରିପାରିବ ନାହିଁ, କାରଣ ପରମାତ୍ମା ସେତେବେଳେ ଆସିବେ ନାହିଁ। କାରଣ ପରମାତ୍ମାଙ୍କ ନିର୍ଦ୍ଦିଷ୍ଟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି। ଯଦି ଶିବରାତ୍ରିରେ ଜାଗର ଜାଳି ପରମାତ୍ମାକୁ ଆବାହନ କରିବାକୁ ଅବହେଳା କରୁ, ବର୍ଷରେ ସବୁ ରାତ୍ରି ଶିବରାତ୍ରି ହେବ ନାହିଁ। ଯେମିତି ବର୍ଷରେ ସବୁ ରାତ୍ରି ପୂର୍ଣ୍ଣିମା ରାତ୍ରି ହେବ ନାହିଁ, ସେମିତି ସବୁ ରାତ୍ରି ଶିବରାତ୍ରି ହେବ ନାହିଁ। ତେଣୁ ସେମିତି ଗୋଟିଏ ମୁହୂର୍ତ୍ତ ଆସିବ, ପରମାତ୍ମା ଆମ ପାଖକୁ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବା, ଆବାହନ କରିବା। ସେ ଅମୃତଧାରା ଏ କାର୍ଯ୍ୟକ୍ରମ ନାମ ଏଇଥିପାଇଁ ରଖାଯାଇଛି। ଏ ଅମୃତଧାରାକୁ ଯେଉଁମାନେ ଶୁଣିବେ, ମନରେ ଧରିବେ ଏବଂ ତାକୁ କାମରେ ଲଗେଇବେ, ଯେମିତି ନବଧା ଭକ୍ତିରେ କୁହାଯାଇଛି। ପ୍ରହ୍ଲାଦଙ୍କୁ ପଚାରୁଛନ୍ତି ହିରଣ୍ୟକଶିପୁ, ତୋତେ ବାରମ୍ବାର ଆଦେଶ ଦେଲି, ପିତୃ ଆଦେଶ ଲଙ୍ଘନ କରି ତୁ ବାରମ୍ବାର ସେ ନାରାୟଣ ବିଷ୍ଣୁ କହୁଛୁ, ପରମାତ୍ମା ପରମାତ୍ମା କହୁଛୁ, ପରମାତ୍ମା ବିଷୟରେ ତୁ କ'ଣ ଜାଣିଛୁ? ତାହେଲେ ମୁଁ କ'ଣ ଜାଣିଛି? କହୁଛନ୍ତି ସୁନ୍ଦର ଭାବରେ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟଂ ଚତ୍ମନିବେଦନଂ। ବାପା, ତୁମେ ଯେତେ ମାରିବ ମାର, ଯେତେ ଶାସ୍ତି ଦେବ ଦିଅ, ତମେ ଶାସ୍ତି ନଦେଲେ କ'ଣ ମୁଁ ଶାସ୍ତି ପାଇବି ନାହିଁ? ଯେତେ ଦାମିକା ଖାଦ୍ୟ ଖାଇଲେ ମୁଁ ରୋଗରେ ପଡ଼ିବି ନାହିଁ? ଯେତେ ଦାନ କଲେ କ'ଣ ମୋର ଶତ୍ରୁ ହେବେ ନାହିଁ? ମୋର କ'ଣ ବାର୍ଦ୍ଧକ୍ୟ ଆସିବ ନାହିଁ?
କ'ଣ ସବୁବେଳେ ଯୁବକ ଥିବି? କେହି ସବୁବେଳେ ଯୁବକ ରହିଛି? ଯୌବନ ଚିରସ୍ଥାୟୀ ନୁହେଁ, କିଛି ଚିରସ୍ଥାୟୀ ନୁହେଁ। ଯାହା ଚିରସ୍ଥାୟୀ ତାହାର ନାମକୁ ମୁଁ ଶ୍ରବଣ କରୁଛି, ତାର ନାମକୁ ମୁଁ କୀର୍ତ୍ତନ କରୁଛି। ନବଧା ଭକ୍ତି, ନଅଟି ଭାବରେ ମୁଁ ଭକ୍ତି କରୁଛି। ଏବଂ ସେଇଭଳି ଆମେ ସମସ୍ତେ ପରମାତ୍ମାଙ୍କ ନିକଟରେ ନବଧା ଭକ୍ତିରେ ସମର୍ପଣ କରିଦେଲେ। ଭାଗବତ କଥା କହିଛନ୍ତି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ଶ୍ରବଣଂ ସ୍ମରଣଂ ପାଦ ସେବନଂ। ପରମାତ୍ମାଙ୍କ ନାମକୁ ବାରମ୍ବାର ଶୁଣିବା, ବାରମ୍ବାର କୀର୍ତ୍ତନ କରିବା, ଧ୍ୟାନରେ ସ୍ମରଣ କରିବା। ଯେମିତି ଧ୍ୟାନ କକ୍ଷ ଆମମାନଙ୍କର ଅଛି, ଜ୍ୟୋତିର୍ବିନ୍ଦୁକୁ ଚାହିଁ ଆମେ ଧ୍ୟାନ କରୁଛନ୍ତି, ପରମାତ୍ମାଙ୍କ ନାମକୁ ଧ୍ୟାନ କରିବା। ପରମାତ୍ମାଙ୍କର ଦିବ୍ୟ ଜ୍ୟୋତି କେବଳ ମଙ୍ଗଳମୟ ସୃଷ୍ଟି ହିଁ ସୃଷ୍ଟି କରିପାରେ। ଆମ ଓଠରେ ହସ ଥିଲାବେଳେ ଆମେ ଚାହୁଁନା ସେ ହସ ଆଉ କିଏ ନେଉ। ଆମେ ହସ ବାଣ୍ଟିବା ଜାଣୁନା, ସେଥିପାଇଁ ଆମର ସୁଖ ବଢ଼େ ନାହିଁ। ଆମେ ଲୁହ ବାଣ୍ଟିବା ଜାଣୁନା, ସେଥିପାଇଁ ଆମର ଲୁହ କମେ ନାହିଁ। ଦୁଃଖ ବାଣ୍ଟିଲେ କମେ, ସୁଖ ବାଣ୍ଟିଲେ ବଢ଼େ। ଏହା ହେଉଛି ପରମାତ୍ମାଙ୍କ ନିର୍ଦ୍ଦେଶ। ସେତେବେଳେ ଆମ ଭଳି ସାମାନ୍ୟ ମଣିଷ ଭଳି ପ୍ରଭୁ ରାମଚନ୍ଦ୍ର ହସରେ ଉତ୍ଫୁଲ୍ଲ ହେଉନାହାନ୍ତି। କ୍ଷମତା ପାଇଲେ ଆମେ ଗର୍ବୀ ହେଇଯାଉ, ଅହଙ୍କାରୀ ହେଇଯାଉ, ସେ ହେଉନାହାନ୍ତି। ଠିକ୍ ପର ମୁହୂର୍ତ୍ତରେ ଶୁଣିଲେ କାଲି ସକାଳେ ସେ ବଣକୁ ଯିବେ, ତାଙ୍କ ମୁଣ୍ଡରେ ମୁକୁଟ ଶୋଭା ପାଇବ ନାହିଁ, ଶୋଭା ପାଇବ ଜଟା। ରାଜ ଅନ୍ତପୁରରେ ଶୋଇବେ ନାହିଁ, ତୁଳିତଳ୍ପ ସେଜରେ ଶୋଇବେ ନାହିଁ, ଗଛ ମୂଳେ ଶୋଇବେ। ସୁବର୍ଣ୍ଣ ଥାଳିରେ ମୂଲ୍ୟବାନ ଖାଦ୍ୟ ଖାଇବେ ନାହିଁ, ଫଳମୂଳ ଖାଇବେ। ଆମେ ଏଇଥିରେ କ'ଣ କରିଥାନ୍ତେ? ଦୁଃଖରେ ଭାଙ୍ଗି ପଡ଼ିଥାନ୍ତେ। ଯିଏ ନିର୍ଦ୍ଦେଶ ଦେଇଛି ତା ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥାନ୍ତେ, ଭଗବାନଙ୍କୁ ଦୋଷ ଦେଇଥାନ୍ତେ, ବାପକୁ ଦୋଷ ଦେଇଥାନ୍ତେ, ମା କୈକେୟୀକୁ ଦୋଷ ଦେଇଥାନ୍ତେ। କିନ୍ତୁ ପ୍ରସନ୍ନତାଙ୍ଗ ଜାନ ଗତାଭିଷେକ ତଥା ନନମ୍ବଳେ ବନବାସ ଦୁଃଖତ। ବନବାସ ଦୁଃଖ ତାଙ୍କ ଓଠରୁ ହସ ଚୋରେଇ ନେଇନାହିଁ। ଆମେ କାନ୍ଦି ପକେଇଥାନ୍ତେ, ଚିତ୍କାର କରିଥାନ୍ତେ, ପାଗଳ ହେଇଯାଇଥାନ୍ତେ, କିଛି ହେଇନାହାନ୍ତା। ପ୍ରସନ୍ନତାଙ୍ଗ ଜାନ ଗତାଭିଷେକ ତଥା ନନମ୍ବଳେ ବନବାସ ଦୁଃଖତଃ। ସିଂହାସନ ପାଇବାର ସମ୍ବାଦ ତାଙ୍କୁ ଆନନ୍ଦରେ ଆତ୍ମହରା କରିନାହିଁ। ବନବାସ ଦୁଃଖ ତାଙ୍କୁ ଦୁଃଖରେ ଭାଙ୍ଗି ପଡ଼ିବାକୁ ଦେଇନାହିଁ। ମୁଖାମ୍ବୁଜଶ୍ରୀ ରଘୁନନ୍ଦନସ୍ୟ, ଏଠି ଅମ୍ବୁଜ ଶବ୍ଦ ବ୍ୟବହାର କରାଯାଇଛି। ଆପଣମାନେ ବାରମ୍ବାର ଶୁଣିଛନ୍ତି ଅମୃତ ଧାରାରେ, ବହୁତ ଭଉଣୀମାନେ କହିଛନ୍ତି, ପ୍ରବକ୍ତାମାନେ କହିଛନ୍ତି, ବ୍ରହ୍ମକୁମାର ବ୍ରହ୍ମକୁମାରୀମାନେ କହିଛନ୍ତି, ଅମ୍ବୁଜ ମାନେ ପଦ୍ମଫୁଲ, କମଳ ପୁଷ୍ପ ଭଳି ହୁଅ। ଠିକ୍ ଏଇଠି କୁହାଯାଇଛି ପ୍ରଭୁ ରାମଚନ୍ଦ୍ରଙ୍କ ମୁଖକୁ କମଳ ପୁଷ୍ପ ବୋଲି କୁହାଯାଇଛି। କମଳ ପୁଷ୍ପ ଉଦାହରଣ ଆପଣ ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ତରଫରୁ ବାରମ୍ବାର ଶୁଣିଛନ୍ତି। କମଳ ପୁଷ୍ପ ସେ ପୋଖରୀରେ ସବୁ ପଙ୍କରେ ଥାଏ, କିନ୍ତୁ କମଳ ପୁଷ୍ପକୁ ପଙ୍କ ସ୍ପର୍ଶ କରେ ନାହିଁ, ପାଣି ସ୍ପର୍ଶ କରେ ନାହିଁ। ଯଦି ପାଣି ସ୍ପର୍ଶ କରେ ସେ ପାଣି ଧୋଇଯାଏ। ମୁଖାମ୍ବୁଜଶ୍ରୀ ରଘୁନନ୍ଦନସ୍ୟ, ପ୍ରଭୁ ରାମଚନ୍ଦ୍ରଙ୍କର ମୁଖାମ୍ବୁଜରେ ଗୋଟିଏ ହସ ସବୁବେଳେ ପ୍ରକାଶିତ ହେଉଛି, ମଙ୍ଗଳମୟ ହସ। ଯେଉଁ ହସ ନିଷ୍ଠୁରତାର ହସ ନୁହେଁ, କ୍ରୂରତାର ହସ ନୁହେଁ, କପଟତାର ହସ ନୁହେଁ, ସ୍ୱାର୍ଥପରତାର ହସ ନୁହେଁ, ସେ ହସ ହେଉଛି ମଙ୍ଗଳମୟ ହସ। ଠିକ୍ ସେଇଭଳି ଭାବରେ ଆପଣମାନେ ମନଶ୍ଚକ୍ଷୁରେ ପରମାତ୍ମାଙ୍କର ଯେଉଁ ଜ୍ୟୋତିବିନ୍ଦୁ ଦେଖୁଛନ୍ତି, ସେ ଜ୍ୟୋତିବିନ୍ଦୁ ଏକ ନିଷ୍କପଟ ହସର ପ୍ରତୀକ, ସେ ଜ୍ୟୋତିର୍ବିନ୍ଦୁ ଆନନ୍ଦ ଉଲ୍ଲାସର ପ୍ରତୀକ, ସେ ଜ୍ୟୋତିର୍ବିନ୍ଦୁ ଏକ ବ୍ରହ୍ମାନନ୍ଦର ପ୍ରତୀକ। ଯେଉଁ ଆନନ୍ଦ ପାର୍ଥିବ ସୁଖରୁ ମିଳେ ନାହିଁ, ଯେଉଁ ଆନନ୍ଦ ଭୋଗରୁ ମିଳେ ନାହିଁ, ଯେଉଁ ଆନନ୍ଦ ଯୋଗରୁ ମିଳେ। ଯେଉଁ ମୁହୂର୍ତ୍ତରେ ଆପଣ ପରମାତ୍ମାକୁ ନାମକୁ ସ୍ମରଣ କରିବେ, ପରମାତ୍ମା ନାଁକୁ ଶ୍ରବଣ କରିବେ, ମନଶ୍ଚକ୍ଷୁରେ ପରମାତ୍ମାଙ୍କର ଜ୍ୟୋତି ଉଜ୍ଜଳ ଜ୍ୟୋତିର୍ବିନ୍ଦୁକୁ ଦର୍ଶନ କରିବେ, ସେଇ ମୁହୂର୍ତ୍ତ ହେଉଛି ଆପଣମାନଙ୍କ ପାଇଁ ପୁଣ୍ୟ ମୁହୂର୍ତ୍ତ, ପୁଣ୍ୟ ଲଗ୍ନ, ପୁଣ୍ୟତିଥି, ମଙ୍ଗଳ ମୁହୂର୍ତ୍ତ। ଯେଉଁ ମୁହୂର୍ତ୍ତରେ ତାକୁ ପାଶୋରି ଦେବେ, ଯୋଗକୁ ପାଶୋରି ଭୋଗ ପଛରେ ଧାଇଁବେ, ଧରି ନେବେ, ସେଇ ମୁହୂର୍ତ୍ତ ଜ୍ୟୋତିଷଶାସ୍ତ୍ର ଯାହା କହିଲେ ମଧ୍ୟ, ଆପଣଙ୍କ ପାଖରେ ଯେତେ ଧନ ସମ୍ପଦ ବିରାଜମାନ କରୁଥିଲେ ମଧ୍ୟ, ସେ ମୁହୂର୍ତ୍ତ ହେବ ଏକ ଅପବିତ୍ର ମୁହୂର୍ତ୍ତ, ଏକ ଅପବିତ୍ର ଲଗ୍ନ, ଏକ ଅପବିତ୍ର ତିଥି। ଦର୍ଶକ ମଣ୍ଡଳୀ, ଜୀବାତ୍ମା ପାଦେ ଗଲେ ପରମାତ୍ମା ଆଡ଼କୁ ପରମାତ୍ମା ଯୋଜନ ଯୋଜନ ଚାଲି ଆସିବେ, କିନ୍ତୁ ପାଦେ ଆମେ ଯିବା ଦରକାର। ଯଦି ବସି ରହିବୁ, ପରମାତ୍ମାକୁ ସନ୍ଦେହ କରିବୁ, ତାହେଲେ ପରମାତ୍ମା ଆସିବେ ନାହିଁ, ପାଖରେ ଥିବା ପରମାତ୍ମା ଦୂରେଇ ଯିବେ।
ଆମେ ମଧ୍ୟ ଗତିପଥରେ ବିଚ୍ୟୁତ ହେଇଯିବା। ସେଥିପାଇଁ ଭଗବାନ କହୁଛନ୍ତି, ପତ୍ରଟିଏ ଦିଏ, ଫୁଲଟିଏ ଦିଏ, ଫଳଟିଏ ଦେ, କିନ୍ତୁ ଶୁଦ୍ଧ ମନରେ ଦେ, ଭକ୍ତି ଭାବରେ ଦେ।